ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଟ୍ୱିଟର୍ ଆକାଉଣ୍ଟ ଖୋଲି ଦେଇଥିବେ, ତ ପ୍ରୋଫାଇଲ୍ ସେଟିଂ କରିନଥିବେ, ପ୍ରୋଫାଇଲ୍ ସେଟିଂ କେମିତି ଆପଣ ନିଜେ ହିଁ କରିପାରିବେ, ତ ଏଇ ଭିଡ଼ିଓରେ ଜାଣିନେବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଆପଣଙ୍କର ଟ୍ୱିଟର୍ ଓପନ୍ କରିଦେବେ। ତ ଉପରେ ଦେଖୁଛନ୍ତି, ବାଁ ସାଇଡ଼୍ରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଦେଖାଯିବ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଏଇଠି ଦେଖିପାରୁଥିବେ ପ୍ରୋଫାଇଲ୍, ତ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ତ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ସେଟଅପ୍ ପ୍ରୋଫାଇଲ୍ ଏଇଠି ଦେଖିପାରୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ଆପଣ ଏ ଜାଗାରେ ଆପଣ ତ ଆପଣଙ୍କର ପ୍ରୋଫାଇଲ୍ ଫଟୋ ଏଇ ଜାଗାରେ ଲଗାଇ ପାରିବେ। ତ ମୁଁ ଲଗାଇ ଦେଉଛି। ତ ସେଥିରେ ଆପଣ କ୍ଲିକ୍ କରିବେ, ତ ଆପଣ ଡାଇରେକ୍ଟ ଫଟୋ ଉଠାଇ ପାରିବେ। ତ ଗ୍ୟାଲେରୀ ବି ମୁଁ ନେଇଯାଉଛି। ତ ଦେଖିପାରୁଥିବେ। ତ ଆପଣ ଆଡ଼ଜଷ୍ଟ କଲା ପରେ ଉପରେ ଦେଖୁଛନ୍ତି ଆପ୍ଲାଇ, ଆପ୍ଲାଇରେ ଆପଣ କ୍ଲିକ୍ କରିବେ। ତ ଏତିକି କଲା ପରେ ତଳେ ଦେଖୁଛନ୍ତି ନେକ୍ସଟ, ନେକ୍ସଟରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ କଭର୍ ଫଟୋ ଲଗାଇ ପାରିବେ। ତ ଏଇଠି ଦେଖିପାରୁଥିବେ ଅପଲୋଡ଼, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ଗ୍ୟାଲେରୀରୁ ଗୋଟେ ସିଲେକ୍ଟ କରିନେବେ କଭର୍ ଫଟୋ। ତ ଆଡ଼ଜଷ୍ଟ କଲା ପରେ ଉପରେ ଆପ୍ଲାଇ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ହେଇଗଲା। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତ ଏଇ ଜାଗାରେ ଆପଣଙ୍କ ହିସାବରେ ଯାହା ବି କିଛି ଲେଖିଦେଇ ପାରିବେ। ତ ମୁଁ ଖାଲି ମୋ ନାଁଟେ ଲେଖିଦେଉଛି, ତ ଆଉ କିଛି ଲେଖୁନି। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଆପଣ ଲୋକେସନ୍ ଦେଇପାରିବେ, ଯାହା ବି କିଛି। ମୁଁ ଓଡ଼ିଶା ଦେଇଦେଉଛି। ତ ଦେଇଦେଲା ପରେ ଆପଣ ତଳେ ଦେଖୁଛନ୍ତି ନେକ୍ସଟ, ସେଥିରେ କ୍ଲିକ୍ କରିବେ। ତ ସି ପ୍ରୋଫାଇଲ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଗଲା। ତ ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ, କଭର୍ ଫଟୋ ଲାଗିଗଲା। ତ ଏଡ଼ିଟ୍ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ତ ଏ ଜାଗାରେ ଆପଣ ନାଁ ଦେଇପାରିବେ, ଚେଞ୍ଜ କରିପାରିବେ। ତ ବାୟୋ ଜାଗାରେ ଆପଣ ଆଉ କିଛି ବି ଲେଖିବାକୁ ଯଦି ଚାହୁଁଛନ୍ତି, ତ ଲେଖିପାରିବେ। ତ ଲୋକେସନ୍ ବି ଆପଣ ଚେଞ୍ଜ କରିପାରିବେ। ତାପରେ ୱେବସାଇଟ୍, ଆପଣ ଯେକୌଣସି ୱେବସାଇଟ୍ ହେଉ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, କିଛି ବି ଦେଇଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତ ଏତିକି କାମ। ତ ଏମିତି ଆପଣ ଆପଣଙ୍କର ଟ୍ୱିଟର୍ ଆକାଉଣ୍ଟରେ ପ୍ରୋଫାଇଲ୍ ସେଟିଂ କରିପାରିବେ।